ଦକ୍ଷ ହେବେ ସହରର ବସ୍ତି ପିଲା, ମିଳିବ ତାଲିମ ସହ କର୍ମସଂସ୍ଥାନ, ବଢ଼ିବ ନିଯୁକ୍ତିର ସୁଯୋଗ। କାର୍ଯ୍ୟକ୍ଷମ ହେଲା ଜାଗା ସ୍କିଲିଂ ହବ୍। ଜାଗା ମିଶନ ଅଧୀନରେ ଭୁବନେଶ୍ୱରରେ ଆରମ୍ଭ। ସହରାଞ୍ଚଳର ଆର୍ଥିକ ଦୁର୍ବଳ ଶ୍ରେଣୀର ଯୁବକ ଯୁବତୀଙ୍କୁ ଦିଆଯିବ ତାଲିମ, ଆତ୍ମନିର୍ଭରଶୀଳ ସହ କର୍ମସଂସ୍ଥାନ ଯୋଗାଇ ଦିଆଯିବ। ଶହୀଦନଗର ସ୍ଥିତ ଆଇପିଏସ୍ସି ବିଲ୍ଡିଂରେ ଏହା ପରିଚାଳିତ ହେବ। ପ୍ରାଥମିକ ପର୍ଯ୍ୟାୟରେ 18ରୁ 25 ବର୍ଷ ବୟସ ବର୍ଗର 10,000 ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭର କରିବା ପାଇଁ ଟାର୍ଗେଟ ରଖାଯାଇଛି। 60% ମହିଳାଙ୍କ ପାଇଁ ସଂରକ୍ଷଣ ରଖିବାକୁ ଯୋଜନା ହୋଇଛି। ଜିନ୍ଦଲ ଫାଉଣ୍ଡେସନ ସହଯୋଗରେ ଲାଇଟ୍ ହାଉସ୍ ନାମକ ସଂସ୍ଥା ଏହାର ପରିଚାଳନା କରିବେ। ପରବର୍ତ୍ତୀ ସମୟରେ ଅନୁଗୁଳ, ବଡ଼ବିଲ ଭଳି ଶିଳ୍ପାଞ୍ଚଳରେ ଏବଂ ଅନ୍ୟ ସହରରେ ଏଭଳି ହବ୍ କରାଯିବ ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ।
ବିଶେଷ କିନା କେତେ ଲୋକ ଚାହିଁଲେ ବି ଏଜୁକେସନ୍ ସେତେ ହାଇଟ୍କୁ ଯାଇପାରୁନାହାନ୍ତି। ସେମାନଙ୍କର ଭବିଷ୍ୟତ ପାଇଁ, ତାଙ୍କର ମେଣ୍ଟେନାନ୍ସ ପାଇଁ, ତାଙ୍କର ମେନ୍ ଷ୍ଟ୍ରିମ୍କୁ ଆସିବା ଲାଗି ଏ ମିଶନଟା ନିଆଯାଇଛି। ଯେତେ ଜଣ ଆସିପାରିବେ ସେତେ ଜଣଙ୍କୁ ଆମେ ଆକୋମୋଡେଟ୍ କରିପାରିବୁ।
ଏଥିରେ ଭୁବନେଶ୍ୱରରେ ଥିବା ସ୍ଲମ୍ରେ ରହୁଥିବା ଯେଉଁ ବେକାର ଯୁବକ ଯୁବତୀମାନେ, ସେମାନେ ତାଙ୍କ ନିଜ ପସନ୍ଦର ଦକ୍ଷତା ଟ୍ରେନିଂ ନେବେ ଏବଂ ନିଜେ ଏ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ମଧ୍ୟ ହେବେ। ଆଉ ତାଙ୍କୁ ଏ ଯେଉଁ ଦକ୍ଷତା ଟ୍ରେନିଂ ପରେ ବିଭିନ୍ନ ସେକ୍ଟରରେ କିଭଳି ଭାବରେ ସେ କାମ ପାଇବେ, ଯେଉଁ କ୍ଷେତ୍ରରେ ସେମାନେ ଦକ୍ଷତା ତାଙ୍କର ଅର୍ଜନ କରିଥିବେ, ସେଥିରେ ମଧ୍ୟ ତାଙ୍କୁ ସାହାଯ୍ୟ କରାଯିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଯେଉଁ ବସ୍ତିରେ ରହୁଥିବା ଯେଉଁ ପିଲାମାନଙ୍କ ପାଇଁ।
ବସ୍ତିର ଆର୍ଥିକ ଦୁର୍ବଳ ଶ୍ରେଣୀର ଯୁବକ ଯୁବତୀଙ୍କୁ ଏଠାରେ ମାଗଣାରେ web designing, computer hardware networking, account executive, office executive, logistic, graphics design, beauty parlour, home appliance repairing ଭଳି ପାଠ ମାଗଣାରେ ଦିଆଯିବ। ସେପଟେ ଜାଗା ମିଶନ ଅଧୀନରେ ବସ୍ତିଗୁଡ଼ିକୁ ଆଦର୍ଶ କଲୋନୀରେ ପରିଣତ କରାଯାଉଛି। ଜମି ଅଧିକାର ଯୋଜନାରେ ବାସୋପଯୋଗୀ ସ୍ଥାନ ଯୋଗାଇ ଦିଆଯିବ। ମାର୍ଚ୍ଚ 2023 ସୁଦ୍ଧା ଓଡ଼ିଶାକୁ ବସ୍ତିମୁକ୍ତ ରାଜ୍ୟ କରିବାକୁ ସରକାରଙ୍କ ଯୋଜନା ରହିଛି। ଜାଗା ସ୍କିଲିଂ ହବ୍ ଆମ ପାଇଁ ଦକ୍ଷତା ସହ ନିଯୁକ୍ତି ସୁଯୋଗ ଆଣିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଲାଇଟ୍ ହାଉସ୍ ସୁଯୋଗ ଦେଇଛି ପିଲାମାନଙ୍କୁ କମ୍ପ୍ୟୁଟର ଆଉ କମ୍ପ୍ୟୁଟର ଉପରେ ବହୁତ ସାରା ମାନେ ସ୍କିଲ୍ ଡିପାର୍ଟମେଣ୍ଟ ଅଛି, ସେଗୁଡ଼ା ସବୁ ଶିଖାଉଛନ୍ତି। ଆଉ ଝିଅମାନଙ୍କ ପାଇଁ ନର୍ସିଂ, ବିୟୁଟି ପାର୍ଲର ଆଉ ଟେଲର, ଏମିତି ବହୁତ ସାରା ଜିନିଷ ଅଛି ଯେ ପିଲାମାନଙ୍କୁ ଶିଖେଇକି ସେମାନେ ଜବ୍ ଦେଉଛନ୍ତି। ତ ଫାଷ୍ଟ 25 ଦିନ ଫାଉଣ୍ଡେସନ୍ କୋର୍ସ କମ୍ପ୍ଲିଟ୍ କରାଉଛନ୍ତି, ସେକେଣ୍ଡଲି ଆମକୁ ସେଇ ଉପରେ ଟ୍ରେନିଂ ଦେଇ ଆମକୁ ଜବ୍ ପାଇଁ ମାନେ ଆଗକୁ ବଢ଼ାଉଛନ୍ତି।
ଲାଇଟ୍ ହାଉସ୍ ଗୋଟେ ଏମିତି ମାନେ ଅନୁଷ୍ଠାନ କି ଯିଏ ପିଲାମାନଙ୍କୁ ଭଲ ଶିକ୍ଷା ଦେଉଛି। ମୁଁ ଏବେ 10 ଦିନ ହେଲା ଜଏନ୍ କରିଛି, କିନ୍ତୁ ବହୁତ ଭଲ ଲାଗୁଛି। ଡିଜାଇନ୍ ଉପରେ ଶିଖିବା ପାଇଁ ଚାହୁଁଛି ଆଉ ଯାହାଦ୍ୱାରା କ୍ୟାରିୟରରେ କିଛି କରିପାରିବି। ଯେଉଁ ପିଲାମାନେ ପାଠ ଛାଡ଼ିକି ରହିଯାଉଛନ୍ତି, ଲାଇଟ୍ ହାଉସ୍ ତାଙ୍କୁ ଗୋଟେ ସୁଯୋଗ ଦେଉଛି ଯେ କିଛି ଗୋଟେ କର ଆଉ ଆଗକୁ ବଢ଼। ଆଉ ବହୁତ ବହୁତ ଧନ୍ୟବାଦ ଏଇ ଅନୁଷ୍ଠାନ ଯିଏ କାର୍ଯ୍ୟକାରୀ କରୁଛନ୍ତି।
ଉତ୍ସବରେ ବିଭାଗୀୟ ମନ୍ତ୍ରୀ, ସଚିବ, ବିଏମ୍ସି କମିଶନର, ମେୟରଙ୍କ ସହ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ଏବଂ ଜିନ୍ଦଲ ଫାଉଣ୍ଡେସନର ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।